କ'ଣ ଗୀତ ନେଇକି ଆସିଛ?
ମଣିମା ସତ୍ୟଯୁଗ କେବେ ଆସିବ?
ଷ୍ଟାର୍ଟ।
ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ପିଯିବ, ଜାଣିବି ସରିଲା କଳିଯୁଗ। ମଣିମା ଜାଣିବି ସରିଲା କଳିଯୁଗ। ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ?
ସ୍ୱାଗତିକା, ଡରି ଯାଇଥିଲ କି?
ଆଜ୍ଞା।
ହଁ, କାହିଁକି? ବଢ଼ିଆ ଗାଉଛ ଯିଏ, କାହିଁ ଡରିବ?
ମ୍ୟାମ୍, ଟିକେ ଥଣ୍ଡା ହେଇଯାଇଥିଲା ତ ସେଥିପାଇଁ।
ଥଣ୍ଡା କିଛି ଜଣା ପଡ଼ିଲାନି ଆମକୁ। ଭଲ ଲାଗିଲା, ମୋତେ ଭଲ ଲାଗିଲା ତମ ଗାଇବା ଶୈଳୀ। କୁଆଡ଼େ ଯିବ? ସିଆଡ଼େ ଯିବ ନା ଇଆଡ଼େ ଯିବ?
ଏଇଟା କୋଉ ରାଗ ବେଶ ଅଛି କହିପାରିବ? ରାଗ ବେଶ କହିପାରିବନି। ମ୍ୟୁଜିକ୍ କଲେଜରେ ପଢ଼ୁଛ, ଟିକେ ଗବେଷଣା କରିଥିଲେ ଭଲ ଲାଗିଥାନ୍ତା। ମୋତେ ଭଲ ଲାଗିଥାନ୍ତା। ମୋତେ କାହିଁକି ଭଲ ଲାଗିଥାନ୍ତା?
ଆପଣ ମ୍ୟୁଜିକ୍ କଲେଜ?
ହଁ, ମ୍ୟୁଜିକ୍ କଲେଜ ନୁହେଁ, ଏଇ ଗୀତ ମୁଁ କରିଛି।
ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର? ହଁ, ସରିଗଲା ମା କଥା।
ମୋତେ ସେଇଥିପାଇଁ ଭଲ ଲାଗିଥାନ୍ତା।
ସରିଗଲା। ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର ସିଏ।
ଧନି ସା ମ ଗ ମ ଧନି ସା ସା ନି ଦ ମ ମ ପ ଧ ମ ଗ ରେ ସା। କୋଉ ରାଗ?
ବାଗେଶ୍ରୀ।
କରେକ୍ଟ।
ସେ ବାଗେ ବାଗେ ବାଗ କହିକି ରହିଯାଉଥିଲା।
କନଫ୍ୟୁଜନ ନାହିଁ, ସେ ପାଠ ପଢ଼ା ଟିକେ ଛାଡ଼ି ଛାଡ଼ି ଗଲେ ରାଗ ଗୁଡ଼ା।
କେତେ ଦିନ ହେଲା ଛାଡ଼ିଲାଣି?
2 ବର୍ଷ ହେଇଗଲାଣି।
ଆଉ 2 ବର୍ଷ ହେଇଗଲାଣି, କିନ୍ତୁ ତାକୁ ବାନ୍ଧିକି ରଖିବାର ଅଛି।
ଆଜ୍ଞା।
ବାନ୍ଧି ନ ରଖିଲେ ପଳେଇବ ସେ।
ଆଜ୍ଞା।
ବୁଝିଲା? ହଁ, ବାନ୍ଧିକି ରଖିବ।
ମୁଁ ନିଶ୍ଚୟ କରିବି ସେ କାମ, ଆପଣ ଯାହା କହିଲେ।
ନାଇଁ, ନ କଲେ ସେ ରହିବେନି ସେ।
ଆଜ୍ଞା।
ଆସ, ନେଇଯାଅ ଟିକେଟ୍।
ମୁଁ ବି ନମିତା ଅଗ୍ରୱାଲ ହେବି।
ସ୍ୱାଗତିକା।
ଆଜ୍ଞା।
ଆପଣ ଟିକେଟକୁ କେତେ ସ୍ୱାଗତ କଲେ ଆପଣଙ୍କ ଜୀବନରେ, ଯୋଉ ଟିକେଟ ଆପଣଙ୍କୁ ଆମ ଜଜେସ୍ ଦେଇଦେଲେ?
ବହୁତ ସ୍ୱାଗତ କଲି, ଆଉ ଆଗକୁ ବି ମେଗା ଅଡ଼ିସନରେ ବି ଆଗକୁ ଆହୁରି ବହୁତ ପ୍ରାକ୍ଟିସ୍ କରିବାର ଅଛି, ତ ସେଥିପାଇଁ ଆହୁରି ବହୁତ ପ୍ରିପେୟାର କରିବାର ଅଛି।
ସ୍ୱାଗତିକା ମ୍ୟାମ୍, ଯେତିକି ସ୍ୱାଗତ ଆପଣ କରିଛନ୍ତି ଟିକେଟ୍ ଟୁ ମେଗା ଅଡ଼ିସନ୍, ଆମେ ଚାହିଁବୁ ମେଗା ଅଡ଼ିସନରେ ଆସିକି ସେଇଭଳିଆ ଫାଇଟ୍ କରିକିରି ପୁଣି ଥରେ ଟିକେଟ୍ ସ୍ୱାଗତ କରିବେ ଗାଲା ରାଉଣ୍ଡ ପାଇଁ।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆଜି ପାଇଁ।
Thank you.
All the best mega audition ପାଇଁ।
Thank you.
Thank you so much.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ପଢୁଛ ମାମା?
କ୍ଲାସ୍ 8।
ଲାଗୁନି ନା ଗୋଟେ କ୍ଲାସ୍ 8 ଭଳିଆ ଲାଗୁଛି, ସେ ଲାଗୁଛି ଗୋଟେ ବଡ଼ ପିଲା ଭଳିଆ ଲାଗୁଛି।
ନା, ମୁଁ
ଡେଙ୍ଗା ଡେଙ୍ଗା, ମୁଁ ଡେଙ୍ଗା ହେଇଯାଇଛି ସେ କହୁଛି, ମୁଁ ଡେଙ୍ଗା।
ମାଇ ଗଡ୍, ତମେ ହାଇଟ୍ରେ ଡେଙ୍ଗା ହେଇଯାଇଛ। ଆଚ୍ଛା, ଗାଇବାରେ କେତେ ଡେଙ୍ଗା ଅଛ?
ଗାଇବାର ହାଇଟ୍ ମୋର ଅଛି ଯେ ସାର୍, ମୋର ଗଳା ପୁରା ବସିଯାଇଛି।
କ'ଣ କହୁଛ? କେବେଠୁ ବସିଲା?
ଗଳା ପୁରା ବସିଯାଇଛି।
କେବେଠୁ ବସିଲା?
ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲା ମୋର 2-3 ଦିନ ତଳେ, ସେଇଠୁ ସକାଳ ପରୁ ଗଳା ପୁରା ବସିଯାଇଛି। ମେଡ଼ିସିନ ନେଇକି ଷ୍ଟେବଲ୍ ହେଇକି ଆସିଛି ମୁଁ।
ବା ତମେ କ'ଣ କହିବାକୁ ଚାହୁଁଛ? ଆମେ ତ ଉଠେଇ ଦେବୁ ନା, ଆମେ ତ ଉଠେଇ ପାରିବୁନି। ଆମେ ତମ ଗଳା ଯୋଉଠି ବସିଛି ସେଠି ବସିଥାଉ, ଆମେ ଉଠେଇ ପାରିବୁନି। କିନ୍ତୁ ଶୁଣିବୁ, ଜଜମେଣ୍ଟ କରିବୁ, ସେ ବସେଇବାଠୁ ତମେ କହୁଛ ଆମେ ଟିକେ ତାକୁ ଫିଲ୍ଟର କରିବୁ, ଏଇଆ ତ? ଠିକ୍ ଅଛି, କୋଉ ଗୀତ?
କାହ୍ନାରେ କାହ୍ନା।
ଚାଲ।
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଏଇ ଯେଉଁ ମୁଁ କହୁନଥିଲି କି ତମ ଏଇ ଷ୍ଟାଣ୍ଡାର୍ଡ଼ରେ ତମ ହାଇଟ୍ ଅଧିକା ହେଇଛି, ତ ସିଙ୍ଗିଂରେ ତମ ହାଇଟ୍ ବି 5 ଫୁଟର ଅଛି, 5 ଫୁଟର ଅଛି, କିନ୍ତୁ ସିଙ୍ଗିଂର ହାଇଟ୍ 10 ଫୁଟକୁ ଯିବା କଥା ଆକ୍ଚୁଆଲି, ଠିକ୍ ଅଛି? କିନ୍ତୁ ତମେ ଯିବ, 100% ଯିବ, ବଢ଼ିଆ ଲାଗୁଛି।
Yes sir.
Priyanshi.
ଆଜ୍ଞା ମ୍ୟାମ୍।
ମୋତେ ବହୁତ ଭଲ ଲାଗିଲା। ଗୋଟେ କଳାକାର ହେବାର ଗୁଣ ତମ ପାଖରେ ଅଛି, ଏଇଥିପାଇଁ କହୁଛି। ଗଳା ବସିଛି ପ୍ରକୃତରେ, ତମେ ମଝିରେ ମଝିରେ କାଶୁଥିଲ, କିନ୍ତୁ ତମେ ଏତେ ସୁନ୍ଦର ଟେକ୍ନିକରେ ଗାଇଲ ତମେ ଗୀତ ନା କାହାକୁ ବି ଜଣା ପଡ଼ିବନି ତମ ଗଳା ବସିଛି। ସେଇ ଟେକ୍ନିକଟା ସମସ୍ତଙ୍କୁ ଶିଖିବା ଦରକାର।
Thank you ma'am.
ତେଣୁ ମୋତେ ବହୁତ ଭଲ ଲାଗିଲା ତମ ଗାଇବା ଶୈଳୀ। ଓକେ।
ମ୍ୟାମ୍, ମୋର ମାଆଙ୍କର ଆପଣଙ୍କ ସହିତ ଆପୋଲୋ ହସ୍ପିଟାଲରେ ଦେଖା ହେଇଥିଲା।
ଆଚ୍ଛା, ଏବେ ରିସେଣ୍ଟଲି ନା?
ଆଜ୍ଞା।
ଏତିକି କହିବି, ବାରିପଦା ମାଟି ହେଉଛି କଳାର ମାଟି।
ଆଜ୍ଞା।
ବାରିପଦାର ଅଭିନୟ କ୍ଷେତ୍ର ହଉ, ସଙ୍ଗୀତ କ୍ଷେତ୍ର ହଉ, ଓଡ଼ିଶାକୁ ବହୁତ ଅବଦାନ ଅଛି ବାରିପଦାର।
ଆଜ୍ଞା।
ଆଜିର ରେଣ୍ଡରିଂ ଅଡ଼ିସନ୍ ରାଉଣ୍ଡ ପାଇଁ ଯାହା ଦରକାର ସେଥିପାଇଁ ସଠିକ୍ ଥିଲା।
ଆଜ୍ଞା ସାର୍।
କିଏ ଆସିଛନ୍ତି କି ମା?
ଆଜ୍ଞା, ମା ବାପା ଦୁଇ ଜଣ ଯାକ ଆସିଛନ୍ତି।
ଆଉ ଡାକ, ଟିକେ କଥା ହେବା।
ମା।
ମୋତେ ଆପଣ ଆପୋଲୋରେ ଦେଖିଥିଲେ?
ହଁ ମ୍ୟାମ୍।
ଆପଣ ଆପୋଲୋ କାହିଁକି ଯାଇଥିଲେ?
ମୋ ମାଆଙ୍କୁ ନେଇକି ଦେଖେଇବା ପାଇଁ।
ଓହୋ, ଆଚ୍ଛା, ହଁ, ବଢ଼ିଆ ଗାଉଛି, ବହୁତ ସୁନ୍ଦର ଗାଉଛି। ସେ ଆମକୁ କହିଲା କି ଯେ ଗଳା ବସିଛି ବୋଲି ତାର, କିନ୍ତୁ ଆମେ କାହିଁ କେଉଁଠି ଜାଣିପାରିଲୁନି। କିନ୍ତୁ ହଁ।
ନାଇଁ ନା, ତାକୁ ଏଇଠୁ ଆସିବା ପାଇଁ ତାକୁ ଲାଗି ପଡ଼ିଛୁ, ମା ବାପା ମେଡ଼ିସିନ ଦେଇ ଦେଇ ତାକୁ।
ହଁ, ମଝିରେ ସେ ଯେଉଁ କାଶିଲା, ମୁଁ ସେତେବେଳେ ଫିଲ୍ କଲି ପ୍ରକୃତରେ ତା ଗଳା ବସିଛି। ସେ ଗଳା ବସିଲେ ବି ତାର ଟେକ୍ନିକ୍ ବି ମାନେ ଏତେ ଟେକ୍ନିକାଲି ସେ ଗାଇଦେଲା ଗୀତଟା, ସେଇଥିପାଇଁ ଭଗବାନଙ୍କର ଆଶୀର୍ବାଦ ତା ପାଖରେ ଅଛି। ସିଏ ଗୋଟେ ଗିଫ୍ଟେଡ୍ ଚାଇଲ୍ଡ ଆକ୍ଚୁଆଲି, ଆଗକୁ ବହୁତ ବଢ଼ିଆ କରିବ। ଆପଣମାନେ ଟିକେ ତାକୁ ଧ୍ୟାନ ଦେବେ ଶିଖିବାରେ।
ଠିକ୍ ଅଛି।
Okay, thank you so much madam.
Thank you.
ଏଇଠିକି ଆସ, ଏଇଠିକି ଆସ। ଏଠି କ'ଣ ପାଇଁ ଆସନ୍ତି? ସେଇଠି ଥାଇ କହ, ଏଠି କ'ଣ ପାଇଁ ଆସନ୍ତି?
ଟିକେଟ୍ ନେବା।
ଟିକେଟ୍ ତମେ ନେବ? ଟିକେଟ୍? ଥଣ୍ଡା ହେଇଛି ବା?
ମୁଁ ଭଲ କରିଦେବି।
ଭଲ କରିଦେବ?
ହଁ।
ତାହେଲେ ନିହାତି ମୁଁ ଦେବି ନା।
ପ୍ରିୟାଂଶୀ, ଆପଣଙ୍କୁ ଦେଖିଲେ ମୋତେ ଲାଗୁଛି ଯେମିତି ଆଖିରେ ସତରେ ଲେନ୍ସ ଲାଗିଛି। ଆପଣଙ୍କ ଆଖି ଗୁଡ଼ା ଭାରି ସୁନ୍ଦର।
Thank you.
But ଆପଣଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ଯେଉଁଥିପାଇଁ ଆପଣଙ୍କୁ ଜଜେସ୍ ସିଲେକ୍ଟ କରିକିରି ଟିକେଟ୍ ବି ଦେଇଦେଲେ, ଟିକେଟ୍ ଟୁ ମେଗା ଅଡ଼ିସନ୍। ଆଉ ଗୋଟେ ଜିନିଷ ବି ମୁଁ ଜାଣିଲି, ଜଜେସ୍କୁ ଯେତେବେଳେ ଆପଣ ଜଣେଇଲେ, ବଟ୍ ଜଜେସ୍ ଫିଲ୍ କରିପାରିଲେନି ଯେ ଆପଣଙ୍କ ଥଣ୍ଡା ବା ଯାହା ବି
ଗଳା ବସି ଯାଇଥିଲା।
ଗଳାଟା କେମିତି ବସେ, ତାକୁ ଉଠେଇବା କେମିତି ପଡ଼େ? ମାନେ କ'ଣ ଉଠ କହିଲେ ଉଠିଯାଏ ନା କ'ଣ?
ନାଇଁ, ସେଇଟା ମାନେ ପ୍ରିକସନ୍ସ ନେବା ପାଇଁ ପଡ଼େ, ସେଟାକୁ ମିନ୍ସ ଟିକେ କ୍ୟୋର୍ କରିବା ପାଇଁ ପଡ଼େ।
ଯେହେତୁ ଆପଣ ସିଲେକ୍ଟ ହେଇଯାଇଛନ୍ତି ମେଗା ଅଡ଼ିସନକୁ, ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ।
Thank you so much.
And God bless you mega audition ପାଇଁ। God bless you.
Thank you. Thank you.
Thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।